ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମହାନ ମୌର୍ଯ୍ୟ ସମ୍ରାଟ ଅଶୋକ ଓଡ଼ିଶାରେ ନିଜ ଶାସନ ପ୍ରଣାଳୀ, ରାଜ୍ୟ ବିଜୟ, ବୌଦ୍ଧିକ ବାର୍ତ୍ତାକୁ 11ଟି ଶିଳାଲେଖରେ ଲେଖିଥିଲେ, ଯେଉଁଥିରୁ ନଅଟି ଜଉଗଡ଼ ପାଣ୍ଡିଆରେ ରହିଛି। ଇତିହାସରେ ଏତେ ମହତ୍ଵ ରଖୁଥିବା ଏହି ସ୍ଥାନ ଏତାଦୃଶ ରୂପ ମୋତେ ମର୍ମାହତ କରିଛି। ପର୍ଯ୍ୟଟନ ଶିଳ୍ପ ପାଇଁ ରାଜ୍ୟ ସରକାର ଯଥେଷ୍ଟ ଯତ୍ନବାନ ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାର ଏକ ନିଆରା ଉଦାହରଣ ଦେଖାଯାଇଛି ଇତିହାସ ପ୍ରସିଦ୍ଧ ଜଉଗଡ଼ଠାରେ। ଯଦିଓ କିଛି ବର୍ଷ ତଳେ ଏଠାରେ କିଛି ଉନ୍ନତମୂଳକ କାର୍ଯ୍ୟ ହୋଇଥିଲା, କିନ୍ତୁ ଆଜି ତାର ଧ୍ୱଂସ ବିଧ୍ୱସ୍ତ ରୂପ ହିଁ ଦେଖାଯାଉଛି। କାନ୍ଥଗୁଡ଼ିକରେ କିଛି ଅସାମାଜିକ ବ୍ୟକ୍ତିଙ୍କ ନୂତନ ଶିଳାଲେଖ, ଚାରିଆଡ଼େ ରଙ୍ଗ ବେରଙ୍ଗର ମଦ କାଚ, ଅଳିଆ ଆବର୍ଜନା ହିଁ ଦେଖାଯାଉଛି। ସରକାରଙ୍କ ଦ୍ୱାରା ଲଗାଯାଇଥିବା ଅନୁବାଦ ଫଳକ ଗୁଡ଼ିକ ଉପୁଡ଼ି ପଡ଼ିଲାଣି। ପାଣି ଟାଙ୍କିର ଅବସ୍ଥା ଆପଣମାନେ ଦେଖିଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। କିନ୍ତୁ ବୁଝା ଯାଉନାହିଁ ଯେ ଏଠି ଦୋଷ କାହାର। କୃଷ୍ଣ ଗୋପପୁରରୁ ମୁହଁ ବୁଲେଇ ଦେଲା ଭଳି ଭୁଲି ଯାଇଥିବା ସରକାରଙ୍କର ନା ଏ ଐତିହାସିକ ସ୍ଥାନକୁ କୃଷ୍ଣ ଗୋପପୁରରୁ ମୁହଁ ବୁଲେଇ ଦେଲା ଭଳି ଭୁଲି ଯାଇଥିବା ସରକାରଙ୍କର ନା ଏ ଐତିହାସିକ ସ୍ଥାନକୁ ବିକୃତ କରୁଥିବା କିଛି ଅସାମାଜିକ ବ୍ୟକ୍ତିଙ୍କର। ତେବେ ସବୁ ଦେଖି ସ୍ଥାନର ଉନ୍ନତି ପାଇଁ ପ୍ରତିବାଦ କରୁନଥିବା ସ୍ଥାନୀୟ ବାସ କିନ୍ତୁ ବୁଝା ପଡୁନାହିଁ ଏଠି ଦୋଷ କାହାର। କୃଷ୍ଣ ଗୋପପୁରରୁ ମୁହଁ ବୁଲେଇ ଦେବା ଭଳି ଭୁଲି ଯାଇଥିବା ସରକାରଙ୍କର ନା ଐତିହାସିକ ସ୍ଥାନକୁ ବିକୃତ କରୁଥିବା କିଛି ଅସାମାଜିକ ବ୍ୟକ୍ତିଙ୍କର, ନା ସବୁ ଦେଖି ଚୁପ୍ ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କର। ଯଦି ଏହିଭଳି ଭାବେ ଉକ୍ତ ସ୍ଥାନର ସଂରକ୍ଷଣ ପାଇଁ ଧ୍ୟାନ ନ ଦିଆଯାଏ, ତାହେଲେ ଆମେ କେବଳ ଜଉଗଡ଼ ନାମଟି କେବଳ ବହିରେ ପଢିବାକୁ ପାଇବା, କିନ୍ତୁ ପ୍ରକୃତରେ ତାର ଅସ୍ତିତ୍ୱ ମାଟିରେ ମିଶିଯିବ। ଗଞ୍ଜାମରୁ ପ୍ରଶାନ୍ତ ରଣାଙ୍କ ରିପୋର୍ଟ, J4 news.